ଆଜି ଆମେ ପୁଣି ଥରେ ଗୋଟେ ଜାଗାକୁ ଖାଇ ଆସିଲୁ ଭାରି। Welcome back to my channel.
ଖାଇ ଆସିଲୁ, ଆମେ ଖାଇବାକୁ ପାଉନୁ।
ଇଏ ଆଜକୁ ପୁଣି ନାହିଁ, ଆଜି ପୁଣି ମାଗଣା ହଉଛି।
ଆଜି ଆମକୁ ସମସ୍ତେ ଡାକିକି ଖାଉଛନ୍ତି, ଆମେ ଭିକାରୀ ହେଇଯିବୁ। ମାଗଣା ଖାଇବା ପାଇଁ ଆଇଛି ଭାରି ପୁରା ଗୋଟାଳିଆ।
ଆଉ ଏଠି ଆମର ଅଛନ୍ତି ଚିଆ, ନାହିଁ ମୁଁ ଚିଆ କହିଛି, ଇଏ ଗୋଟେ ଜାଗା। ଚାଲ ବସି ଖାଇବା। ଆମର ଏଠି ଆସନ ବି ପାରା ହେଇଛି, କାହିଁ ଆସନ ଦେଖାଯାଉ।
ଦେଖେଇବନି। ପୁରା କମ କରିଦିଅ ଟମାଟୋ ଭାତ।
ଗୋଟିଏ ଗୋଟିଏ ଆଇଟମ୍ ଆସୁଛି ଭାରି। ଏଇଟା କଣ?
ପନିର।
ନାହିଁ, ମୁଁ ତ ଛତୁ ପାଇଲିନି ସକାଳୁ।
ଟମାଟୋ ଭାତ କମ କରିଦିଅ।
ୱାଓ, ଛତୁ, ପନିର ସବୁ ଅଛି ଆଜି ପାଣ୍ଡେ ହାୱାରେ। ଆମେ ମାନେ ବି ସବୁ ଟିକେ ଖାଇଦଉଛୁ।
ତା ହାୱାରେ ଆମେ ସବୁଆଡେ ଏବେ ଖାଇବାକୁ ଯିବୁ।
କେତେଟା ଜାଗାକୁ ଆହୁରି ପୁଣି ଯିବାର ଅଛି।
ବହୁତ ବହୁତ ଜାଗା ଆହୁରି ଅଛି ଖାଇବା ପାଇଁ।
ଏକ୍ସପ୍ଲୋର, ଫୁଡ ଏକ୍ସପ୍ଲୋର। ସେ ଆମ ଜିଜୁ ତ ଏମିତି କଣ ହଉଛୁ? ନାହିଁ, ସେ ଜିଜୁ।
ତାକୁ ଏଥର ଯୁଆଡେ ଯୁଆଡେ କହନ୍ତି, ମୁଁ ଆଉ ଗୋଟାଳିଆ ଆମେ ପଳଉଛୁ ଖାଇବା ପାଇଁ। ଆମକୁ ବି ଡାକୁଛନ୍ତି, ହେବିନ ବୋଲେ ମେହମାନ ହେଇକି ଯାଉନୁ, ଆମକୁ ଡାକୁଛନ୍ତି ବୋଲେ ଆମେ ଯାଉଛୁ।
ୱାଓ, ପାମ୍ପଡ଼ ମୁଁ ଖାଇଦେବି ଆଉ ଏଇଟା ଖାଇଦେବି, ଆଉ ତମେ ଏରା ସବୁ ଚରିଯାଅ।
ଭାତ ପୁରା ଟମାଟୋ ଅଧା କର ହେଇ ଟ୍ରେଟା।
ଆରେ ତୁ ନେଇଯା, ତମେ ପୁରା ପେଟ ଫୁଲୁ ତମେ। ଇଏ ମା, I think କିଛି
ଭାତ
ଡୋଲି, ପନିର ଚିଲି, ଆଉ ଏଇଟା କଣ?
ସାଲାଡ।
ସାଲାଡ, ଆଉ ଏଇଟା ମୁଟୁ ମୁଟୁ ସାଲଟୁଲ।
ସାଲୁଟୁ। ଏ ହେ ସାଲୁଟୁ। ଏଟା କୋବି ଭଜା। ଏଇଟା କଣ ବନେଇଛ?
ଏଇଟା ବାଟମ ବନଟା
ଛତୁ। ଛତୁ। ଏଇଟା ହେଲା ପାମ୍ପଡ଼।
ଛତୁ, ମସରୁମ ମସରୁମ।
ଗୋଟେ ଚକଲା ଏଇ
ଆଜି ଖାଇବା ଭଲ ମିଳିଲା ଆମକୁ। ପୁଣି ଲାଷ୍ଟ ଗୋଟେ ଆଇସ୍କ୍ରିମ୍।
ବାହାରିଲୁ ଏବେ ଖାଇଦେଇକିନା
ମୁଟୁଲ ପଇସା ଆଜି ମୁଟୁଲ।
ହୋଟେଲରୁ ଖାଇଦେଇକି ବାହାରି ପଡିଲୁ। ଏବେ ଚାଲୁ ଆଉ ଗୋଟେ ଜାଗାକୁ।
ଚାଲିଲୁ ଏବେ ପୁଣି ଆମେ ଯିବୁ ମାର୍କେଟ ପୁଣି ଆଉ
ଏବେ ସନ୍ଧ୍ୟାରେ ଦେଖା ହବା ପୁଣି କୋଉ ହୋଟେଲକୁ ଯାଉଛୁ।
ପୁଣି ଆଉ କା ପୁଣି ଆମର ଚାଲିବା ବସ୍ତାନି ଦେଖିବା। ଆଉ ଏ ଗୋଟାଏ ହେଲା ନାଇଁ। ଚାଲ,
ଖାଇକିନା ମତେ ଦେଲା।
ଏରା ମାଡ଼ ହେଲାଣି ତାଙ୍କୁ ଗୋଟେ ଆଇସ୍କ୍ରିମ୍ ଯେ।
ଏଇ ଗାଈଟା ମାରି ଦଉଛି।
ଆସ ବାଟେ। କେମିତି ଲାଗିଲା ଆଜି ଖାଇବା? ଟେଷ୍ଟି। ଚାଲ ଜଲ୍ଦି ବାହାରିବା ଯିବା।
ଆଇସ୍କ୍ରିମ ଟା ପୁରା ମସ୍ତ ଅଛି, କିଛି ଖରାପ ନାହିଁ। ହଁ, ଭଲ ଲାଗୁନି? ରଖିଛି। କେମିତି ଦେଖାଯାଉଛି? କେମିତି ଲାଗୁଛି?
ଆମେ ମାର୍କେଟ ଏବେ ଯାଉଛୁ। ଗୋଟେ ବେଣୀ କି ପୁଣି ଗୋଟେ ଚଷମା। ଆମେ ଏବେ ଅଟୋରେ ଆସିକି ବସିଗଲୁ। ଏଇଟା ମା ଜଗଦମ୍ବାକୁ ଦେଖ, ଜେଜେମା ପାଣ୍ଡେ ପଇସା ଦବ।
ଆମେ ଓହ୍ଲେଇକି ଚାଲି ଚାଲି ପଳେଇବା ନହେଲେ।
ଆମେ ଓହ୍ଲେଇକି ଚାଲି ଚାଲି ନହେଲେ ପଳେଇବୁ। ଆମେ ଚାଲିଲୁ ଏବେ ଆଉ ଦେଖା ପୁଣି ଆଉ।
ଏଇଟା ବଢିଆ ଲାଗୁଛି।
ବହୁତ ବଡଟା।
ଉଠିଲି।
ଏଇଟା ନବୁ
ନାହିଁ, ଏଇଟା ଭଲ ଲାଗୁଛି, ଭଲ ଲାଗୁଛି।
ଟିକେ ବଡଟା ପୁରା। ନହେଲେ ଏଇଟା ନେ, ମାନେ ଛୋଟ କରିକି ମାରିପାରିବା।
ସେମିତି ମାରିକି କହୁନ ହେଇପାରିବନି।
ହେଇପାରିବନି।
ହଁ, ସେଇଟା ଭଲ ଲାଗୁଛି। ନାହିଁ, ମୁଁ ଗୋଟେ କଥା କହିବି। ତାର ଯୋଉ ଗୁଭା ଚୁଟିରାକ ତାର ଟିକେ ବଡ ଆଣ, ନହେଲେ ତା ଚୁଟିଟା ହିଁ ଦେଖାଯିବନି।
ଦେଖାଯିବନି।
ଦେଖାଯିବନି ଯେ, ତାହେଲେ ଏଇଟା ନେଇ ଭଳିଆ ନେ।
ଏଇଟା ଭଲ ଲାଗୁଛି।
ଏଇଟା ବହୁତ ବଡଟା ସେଟା।
ଏଇଟା ଆଣୁନ। ନା, ଏଇଟା ଭଲ ଦେଖାଯିବ।
ଏଇଟା ହିଁ ବହୁତ ଭଲ ଲାଗୁଛି। ଏଇଟା କେମିତି କିଲୋ କରିବନି?
ବୁଲୁ।
ନା, ଜଣା ପଡିବ।
ଏଇଟା ତା ଚୁଟିରେ କିଛି ବି ଦେଖାଯିବନି, ଏଇଟା ଫିଙ୍ଗ।
ଚୁଟିଟା ଦେଖାଯିବନି, ମୋ ମୁଣ୍ଡ କାମ କଲା ନା।
ତାହେଲେ ଏଇ ବଡଟା ନବୁ କି?
ହଁ, ଏଇଟା ଭଲ ଲାଗୁଛି।
ମହିମା ମା ତାର ଏଇଟା ହିଁ ଭଲ ଲାଗୁଛି।
ଏଇଟା ଜଣା ପଡିବ ପୁରା।
ହଁ।
ଏଇଟା ନବୁ ବଡଟା? ସବୁ ଭଉଣୀମାନେ ଅଛନ୍ତି ମୁଁ।
ଭଲ ଲାଗୁଛି ବଡ ପିନ୍ଧିଦେଲେ ଦେଖାଯିବ।
ସେଟା 200 କୋଡ଼ିଏ ଟଙ୍କା ଆସିବ। ମାନେ ଏଇଭଳିଆ ପୁରା ହ୍ୱାଇଟ୍ ଥିଲେ ହେଇଥାନ୍ତା ନା?
ଏଇ ଖାଲି ମୋ ଚପଲଟା
ମାନେ ଏଇଟା ହ୍ୱାଇଟ୍
ଭିଡିଓଟା ଚାଲିଛି।
କୋଉଟା ଅଛି ଫାଇନାଲ କି ନା?
ଏଇଟା ଟିକେ ଦେଖ।
ଏଇଟା ଖାଲି ଦେଖ ତା ମୁଣ୍ଡରେ। ଏଇଟା ପୁରା ଏଇ ଦୂର ହେଇବ ବେ।
ନାହିଁ, ସେମିତି କିଛି।
ଏଇଟା କେଡ଼େ ଜାଣିପାରୁଛୁ ନାଇଁ? ଏଇଟା ଲଗେଇବା ଆମେ।
କେନେ କୋଉଠୁ ଜାଣିଛୁ ତ?
ଆରେ ଏଇଟା ହବ, ତାର ଏତେ ବଡ
ହବ କଣ ମନେ ମନେ ତମେ ସବୁ କାମ କର।
ଆବେ ତ ତୋର ଖାଲି ତୋ ମୁଣ୍ଡ କି ଦେଖିବାକୁ?
ଏଇଟା ତତେ କୋଉଟା ଭଲ ଲାଗୁଛି?
ଆରେ ହଁ, ଟାରୋଟି।
ଏଇଟା ମୋ ଲେହେଙ୍ଗା ପୁରା ଠିକ ନୁହଁ।
ବଢିଆ ଲାଗୁଛି।
ଦେଖିଆ ଦେଖିଆ, ଏଇଟା ନେଇଯା ତାହେଲେ।
ନେଇଯା ନେଇଯା।
ହବ ଏଇଟା ଇଲାଷ୍ଟିକ ଅଛି ଏଇଟା।
ଆଉ ଟିକେ, ଆଉ ଟିକେ।
ତ ବ୍ୟାଗଟା ଥୋ ଆଗ। ଲେହେଙ୍ଗାଟାକୁ ହବ କି ତା ଯୋଉ ଏଙ୍ଗେଜମେଣ୍ଟଟାକୁ ବି ହବ।
ନାଇଁ, ଏନଗେଜମେଣ୍ଟ
ପିଙ୍କ ନୁହେଁ, କଣ ଲାଗି ପିଙ୍କ
ମୋର ପିଙ୍କଟା। ଏଇଟା ହବ ଲେହେଙ୍ଗା।
ଆଣେ ଭାରି ତାହେଲେ।
ଏଇଟା ନେଇଯିବି।
ଆମେ ଚପଲ ଦୋକାନ। ଖୁସବୁ କେଡ଼େ ଦୁଇ ହାତିଆ ଚପଲଟେ ଧରିଛି କିଲୋ।
ଭଲ ଲାଗୁଛି, କମ୍ଫର୍ଟେବଲ।
ଆଉ ଗୋଟେ କାଇଁ?
ସଫ୍ଟ ଲାଗିବ ଏଟା।
ଏଇଟା କେତେ ଅଛି?
799।
ଆଉ ଏଇଟା ମୁଁ ଯୋଉଟା ପିନ୍ଧୁଛି 500
599। 99।
99ଟାକୁ ଭୁଲି ଯାଉଛି ସେ।
ମାନେ 600 କହି ହାଇଟ୍
ମାନେ ତା ଚାଲିଗଲେ ତୁ ଯଦି ବାହାଘରିଆ ବି ନହେଲେ ବୁଝ ଏମିତି ନେ ନଉନୁ।
ମତେ ଦେଇଦେ ଏଇଟା, ମତେ ଏଇଟା ଦେଇଦେ।
କେତିକି ଅଛି କି?
ୟାର ସାଇଜ ଅଛି?
ନାଇଁ ନାଇଁ, size.
We are in here.
ନେଇଚାଲ।
ଖୁସବୁ ଦେଲୁ, ଖୁସବୁ ଖୋଲୁ।
ହଁ ଲୋ, ତମେ କଣ ବେପାର ମନ୍ଦା କରିବ ନା କଣ?
ନାଇଁ, କଲରଟା ଏଇଟା ମତେ ଲାଗିଲାନି। ସାଇଜ କହିଥାନ୍ତ ସେ ମାଗିଦେନି।
ସାଇଜ ମୁଁ କହିବି।
ଦେଖିଲ ଦେଖି
ସାଇଜ ସେ କହୁଛି ପା ତା ପାଇଁ।
ଥିବ କଣ ଦେଖିଦବ।
ମୋ ଯୋଉ ଏଇନା ପାଦକୁ ହିଲ୍ ଗୁଡ଼ା କେମିତି ହବ।
ହଁ, ଖଣ୍ଡେ ବଡ଼ ହେଲେ ହେଇଯିବ।
ଗୋଟାଳିଆ ନାଇଁ ନାଇଁ, ଚୁଲା ଆହୁରି ପଶିବ।
ହଉ,
କୋଉ କଲରଟା ଦେଖ ଦିଟା ଯାକରୁ।
ମୋର ଏଇଟା ହେଲେ
ଗୋଲ୍ଡେନ ତାର ହେଲେ ହେଲା।
ବାହାଘରିଆ ଚପଲ।
ଏଟା କୋଉଠୁ ଆଣିଲି?
ନବ ତ? ଏତେ ହାତୀ କାନ୍ଥ ମାରିବ, ଏଇଟା ସବୁ ଏତିକି।
ସେଇଟା ନଉନୁ, ଭଲ ଲାଗୁଛି।
ସେଇ ପଟ ଦୋକାନକୁ ମାର୍କେଟରୁ ଆଇସାରିଲା ପଟା ହେପଟକେ ଟାଇମ୍ ହେଲାଣି କିଲୋ। ଏଟା ଚିପିଲ କେତେ ଲୋ? ଆମେ ତ ଇଏ କରିଦେଇଛୁ ଗୋଟେ ମୋଟୁ ଗୋଟେ ସିଷ୍ଟମ। ଆଉ ଦି ଗୋଟାଳି ଆଗରେ ଯାଉଛନ୍ତି, ଆମେ ଦି ଜଣ ପଛରେ ଯାଉଛୁ।
ଏଇ ମୋ ଜିନିଷଟା
ସେମାନେ ଆଉ କି ଜିନିଷ?
ଏଇ ଭିତରେ ଭିତରେ।
ଆମେ ଏବେ ଆସିଲୁ ଭାରି ଶାଢ଼ୀ ଫଲ୍ ଦୋକାନକୁ କିଛି କିଛି ନେବା ପାଇଁ। ଏଇଭଳିଆ କିଛି, ଏଇଟା କ'ଣ କାଠିମାଳ କି ଅଲଗା କିଛି ନୂଆ ନୂଆ ଡିଜାଇନ୍ସର। ଆଉ ଏଇଠି ଅଛନ୍ତି ଆମ ବାଲସାଙ୍ଗ।
ଦେଖଉନ, ମୁଁ ସଜଉଛି।
ଓହୋ, ଏଇଟା ଆମ ସିଂହା ଦିଦି। ଦେଖନ୍ତୁ, ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ବି ଖାଇସାରିଲୁଣୁ ଅଲରେଡ଼ି। ଏଇପଟେ ଗୋଟେ
ତାପରେ ମୁଁ ଗୋଟେ ଅମୁଲ କୁଲ ପିଇବି, ଘରକୁ ଯିବା।
ଏ ଘରେ କିଛି ସିଂହା ମୋଟି କେତେ ଜିନିଷ ପାଇବେ।
ମୁଁ ବହୁତ ଖାଏ।
ବଢିଆ ଲାଗୁଛି ଏଇଟା।
ତ ମାମାକୁ ସବୁ ଗ୍ରାବ୍ କରିନେବେ। ସେଇଟା ବି ଗୋଟେ ହେଇଛି।
ଆଉ
40। ଆଉ କ'ଣ ଏଇଭଳିଆ ଅଛି? ଦେଖ କ'ଣ ଅଛି ନୂଆ, ଯାହା ଥିବ ନେଇଯିବା। 2 ମିଟର ନେବୁ ଏରା। ତ କେତେ ମିଟର ହବ?
ଆସୁଛନ୍ତି ଗାଡ଼ିରେ।
ଏଇଟା ସେମାନେ ଦେଖୁନ।
ଏ
ନାଇଁ, ଏତେ ହାଇଟ୍ ନାହିଁ, ଏତିକି ରହିବ। ଏଇଟା ହେଇଥାନ୍ତା।
ଗାଡ଼ିରେ ମାଡ଼ିକି ଯୋଉ କଲ ନାଇଁ କେତେ ଏଇଭଳିଆ କେତେ ପିନ୍ଧିବେ?
ଏମିତିରେ ବ୍ରାଇଟ୍ ବୋଧେ। ନାହିଁ, ଅନା ଟୋଟାଲି ପିନ୍ଧିବେନି। ଏଇରା ପାଇଁ ସେମାନେ ପିନ୍ଧିବେ, ମୁଦି ଠକିବ।
ଏଇଟା ତା ଉପରଟା କିନ୍ତୁ ଘୁଞ୍ଚିଟା ଟିକେ ଜିନ୍ସ ଉଠେଇଛି, କଣା କଣା କରୁଛି।
ଆରେ ମୁଁ ବି ତ ନେବି ନା ଚପଲ ଡେଲି ଆନେ ବାଙ୍ଗଡ଼ ଧାର ମାଗି।
ହଁ,
ଏମିତି ଦେଖ, ପୁରା ପ୍ଲେନ୍ ଦେଖାଅ, ଏମିତି ପ୍ଲେନ୍।
ମାନେ ଯେମିତି
ହଁ ବେ, ଭଲ ଲାଗୁଛି। ତମ ବୋଉକୁ ହବନି ବୋଧେ।
ତାର ଛୋଟ ସାଇଜ ଅଛି।
ଏଇଟା ବଡ ହବ।
ତାପରେ ଛୋଟ ଆଉ ଏଇ ବଡ଼ଟା ଅଛି।
ୱାଓ, ଏଇଟା ନେଇଯିବା। ଏଇଟା ନା ମତେ ନା, ମତେ ପିଙ୍କଟା ଜମା ବି ଭଲ ଲାଗୁନି ସତରେ।
ନା ହବ କି?
ପ୍ଲିଜ ଏଇଟା ନା।
କେତେ ଅଛି?
210 ଟଙ୍କା ଅଛି। ଆଉ ଗୋଟେ କଣ ନେବ?
ଆଉ ଗୋଟେ କହୁଥିଲି ଯୋଉ ଆଉ ପାଇଁ ଭଲ ଜିନିଷ ଚୁମୁଡ଼ି ତୁ ନେଇ ଯାଉନୁ ଏମିତିଆ ଗୋଟେ ତୁ ନେବା ପାଇଁ ଏ ପିଙ୍କଟା ନେଉନାହାନ୍ତି। ୟାର ବଡ଼ ସେ ସ୍ନେହା, ଏଇଟା ସେ ନେଲେ ହବନି?
ନା, ଆଉ ଟିକେ ବଡ ସାଇଜ ଦିଅ।
ଗୋଟେ ଡେଲି ୟୁଜ୍ ପାଇଁ ମାନେ ନୂଆ ୟୁନିକ୍ ଷ୍ଟାଇଲ୍ ଅଛି, ରେଟ୍ଟା ବି ଠିକ୍ ଠାକ୍ ଅଛି।
ହଁ, ଏଇଟା ଯେ ଆଉ ଟିକେ ଦିଅ ବଡ ସାଇଜ।
ଏଥିରେ ୟାର ବଡ଼ ସାଇଜ୍ କ'ଣ ଅଛି କେନା?
ବଡ଼।
ଏଇଟା ଏଇ ପିଙ୍କଟାର ଆଉ ଗୋଟେ ଦିଅ ଆମ ଗୋଟେ। ମାନେ ଭଲ ଅଛି, ମାନେ ବେଶୀ ଇଏ ଲାଗୁନି, ମାନେ ଏଇଟା ସବୁ ତ ଏଇଭଳିଆ ଫିତା ନାଇଁ।
ଏଇଟା ଆପଣଙ୍କ ସାଇଜର ନା 5?
ମତେ ଦିଅ, ମତେ ଗୋଟେ ଦିଅ।
ଏଇଟା ମୁଁ ଗୋଟେ ନେଲେ ମୋ ପାଇଁ ନେଇଗଲି।
ଆପଣଙ୍କ ସାଇଜ କେତେ ଅଛି?
7 8 ଦେଲେ ବି ହବ।
7।
ନାଇଁ, ଭଲ ଲାଗୁନି ଇଏଟା ଯେମିତି ଏଇଟା ହେଇଛି।
7 ନହେଲେ 8 ଦିଅ।
ତାର ତ ସବୁଆଡ଼େ ରହୁଛି, ରହୁଛି ଟିକେ ବାହାରେ ଗୋଟେ ଦେବି।
ଏଇଟା ଗୋଟେ
ଏଇଟା ବଡ।
ଏଇଟା ନାହିଁ ପୁରା ଏକ୍ଜାକ୍ଟ।
ଏକ୍ଜାକ୍ଟ ଦେଖେଇଦିଅ।
ଏଇଟା ଖୁସବୁ ବାହାର କେଲାଣି, ଖୁସବୁକୁ ରଖିବା ଦୋକାନରେ।
ୟାକୁ ରଖ।
ପିନ୍ଧିଥିଲି ବାହାରେ।
ହୁଁ।
କଲରଟା ଭଲ ଲାଗୁନି।
କେବେ ଉପର କଲରଟା ଦେଖୁନୁ କି ତଳଟା କେତେ ଭଲ ଲାଗୁଛି କି ନାଇଁ ସ୍ନେହା କହିଲୁ? ହେଇ ଯୋଉ ସ୍କାଏର ଅଛି କି ସ୍କାଏଟା ନହେଲେ ତାକୁ ନହେଲେ ସ୍କାଏଟା ଦେଇଦିଅ।
ଦିଅ।
ସ୍ନେହା ଉଠି ବଡ଼ ଯୋଉ ଖୁସବୁ ତ ଦେଖିଦେବେ ଭଲ ଲାଗୁଛି ରେ। କିନ୍ତୁ ମୁଁ ତ ଘରେ ପାଇଁ ପିନ୍ଧୁଛି ନେବା ପାଇଁ ଏରାକ ଅଧା ଦିନ ତମର ଗୁରିଲା ସିଆଡ଼େ ଯାଇଯାଉ।
ଆଉ କଣ ସବୁ।
ଅଧା ସବୁ ଏଇଠି ଲୋ ରେଡି।
Thank you. ଏଇଟା ଛୋଟଟା।
ହବ ନା, ଠିକ ଅଛି।
ନା, ବଡ ଦିଅ।
ଆଉ ଟିକେ ବଡ଼ ଦେଇଦିଅ। ସେ ନବଟା ଗୋଟେ ଗାଁକୁ ନବ।
ଆଉ ଗୋଟେ ବାର
ଦେଇଦିଅ, ଅଛି ଦେଇଦିଅ।
Thank you.
କେତେ ଭଲ ଲାଗୁଛି। ମୁଁ ଗୋଟେ ଭାବୁଛି ଏମିତି ନେଇଗଲେ ହୁଅନ୍ତା ଯେ ମୁଁ କେତେବେଳେ ପିନ୍ଧୁନି କେତେବେଳେ।
ଏଇଟା ହିଁ ଦିଅ ମତେ।
ଦେଖା, ଟିକେ ପକେଇଲ ଟିକେ।
ମାନେ ବଢିଆ ଲାଗୁଛି ସିନା ଦେଖେ, ମାନେ ପାଦଟା ସୁନ୍ଦର ଦେଖାଯାଉଛି। ଗୋଟେ ଯୋଉ ଫୁଲ ଅଛି ଭଲ ଲାଗୁନି?
ହୁଁ।
ମୋ ପାଇଁ ବଢିଆ ନେଇଛି ତାହେଲେ ନବ। ମୋଟା ଯୋଉଟା ବାଛିଲି ଦେଇଦିଅନ୍ତୁ ଏଇ ଦିଟା।
ଅଛି।
ପେଟିରେ ଦିଅ ମତେ।
ଗୋଟେ ଭଲ ପେଟେ ଦିଅ।
ଖୁସୁ ମାମା ନେଲେ କହିବେ କି ହେମିତିଆ କଣ ଆଣିଲ, ମୋ ପାଇଁ ଏମିତି ଆଣିଲନି।
ଖୁସୁ ଗୁଡ଼ା ବାଛିଛି।
ଖୁସୁ ମାମାଟା ବି ଭଲ ଲାଗୁଛି।
ଭଲ ଲାଗୁଛି, ମତେ ବି ବଢିଆ ଲାଗୁଛି।
ଭଲ ଲାଗୁଛି। ଏମିତି କହିଲେ ଆଉ ହବ କି? ଏକା ଏକା ନହେଲେ ଆଣିକି ପିନ୍ଧିବ। ଓକେ, ଯାଅ ଭାଇ।
ଆଉ ଯୋଉ ଇଏ ପୁରା
ଆମେ ଏଇ ଚପଲଟା ବାଛିଛୁ ଆଉ ଖୁସବୁର ଏଇ ଚପଲଟା ରଙ୍ଗ ରଙ୍ଗୀ ରଙ୍ଗ ରଙ୍ଗୀ ଚପଲ।
ହଁ, ଅନା
ସ୍ନେହା, ଖୁସବୁର ରଙ୍ଗ ରଙ୍ଗୀ ଚପଲ।
ମୁଁ ଏଇଟା ଜୀବନରେ କେବେ ପିନ୍ଧିନି।
ପାଣ୍ଡେ ପିନ୍ଧିଲେ 11 ନମ୍ବର। ସ୍ନେହା
ସ୍ନେହାକୁ ଏଇଟା ପରଫେକ୍ଟ।
ନା, ଏଇଟା ମତେ ପୁରା ଢିଲା ହଉଛି।
ପୁରା ଗନ୍ଧିଆରୁ ଆଇଲା ଭଳିଆ ଦେଖାଯାଉଛୁ। ଏବେ ଆମେ ଆସିଲୁ ଭାରି ଦାମାନି ପାଖକୁ ଚପଲ ଦେଖି। କୋଉ ଚପଲଟା ନେବି? ଏଇଟା ନେବି ନା ଏଇଟା? ଏମିତି ଦେଖାଯାଉଛି, ଏଇଟା କିଛି ଏମିତି ଦେଖାଯାଉଛି। ଆଉ ଏଇଟା ଟିକେ ମୋତେ ଭଲ ଲାଗୁଛି ଆକ୍ୱାଲାଇଟ୍ର। ନା ଏଇଟା ନେବି? ଆଉ ଏଇଟା ତ ଟିକେ ବି ଭଲ ଲାଗୁଛି। ଏଇଟା କି ବଡ଼ ସାଇଜଟା ଅଛି, ଛୋଟ ନାହିଁ କହୁଛନ୍ତି। ହୋପଫୁଲି କୋଉଟା ଦେଖିବା ନେବା। ଆଉ ମାର୍କେଟିଂ ସରିଲା। ଦାମାନିରୁ ଏତିକି ମୁଁ ଧରିକି ଆସିଲି। ଏଇ ହେଲା ଚପଲ, ଏଇଟା ପାଣ୍ଡେ କାଇଁ ଆଣିରା। ସ୍ପିଡ ସ୍ପିଡ ଚାଲ, ମୁଁ ଅଛି ସ୍ପିଡ। ଫାଟକ ପଡ଼ିଛି ଟ୍ରେନର, ଆମେ ଯାଉଛୁ ଚାଲିକି ଆସିଲା ବେଳେ କଲେକ୍ଟର ଭଳିଆ ଅଟୋ ଯାଇଛୁ ଭାରି ଆମେ। ଏଇନା ଚାଲି ଚାଲି ବେଦମ ଫାଟିଯିବ। ନୋ ହେରା ଫେରି ଶୀତ ବସ୍ତ୍ରାଳୟ। ଆଲୋ ପାଣ୍ଡେ, ତୁ ନେବୁ ସଟର ବା ସଟର?